ଟ୍ରାଫିକ୍ ନିୟମର ଉଲ୍ଲଂଘନ କରି ମୋଟା ଅଙ୍କର ଫାଇନ୍ ଗଣିଲେ ବଲିଉଡର ଫେମସ୍ ରାପର ବାଦଶାହ। ଡିସେମ୍ବର 15 ତାରିଖରେ ଗୁରୁଗ୍ରାମ ଟ୍ରାଫିକ୍ ପୋଲିସ ବାଦଶାହଙ୍କ ବିରୋଧରେ 15,500 ଟଙ୍କାର ନୋଟିସ୍ ଜାରି କରିଛି। ଗୁରୁଗ୍ରାମ ସେକ୍ଟର 68ରେ ପଞ୍ଜାବୀ ଗାୟକ କରଣ ଔଜଲାଙ୍କ ମ୍ୟୁଜିକ୍ କନସର୍ଟ ଶୁଣି ଫେରିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ ବାଦଶାହ। ପୁଲିସର ସୂଚନା ଅନୁସାରେ କନସର୍ଟରୁ ଫେରିବା ବେଳେ ବାଦଶାହଙ୍କ ଗାଡ଼ି ରଙ୍ଗରୁଟ୍ରେ ଯାଉଥିଲା, ଯାହାଫଳରେ ଟ୍ରାଫିକ୍ ପକ୍ଷରୁ ଗାଡ଼ିର ସିସିଟିଭି ଫୁଟେଜ୍ ନିଆଯାଇଛି। 15,000ରୁ ଅଧିକ ଟଙ୍କାର ନୋଟିସ୍ ପଠାଯାଇଛି। ତେବେ ଗାଡ଼ିଟି ବାଦଶାହଙ୍କ ନାଁରେ ରେଜିଷ୍ଟର ହୋଇନଥିବା ଜଣାପଡ଼ିଛି। ଘଟଣାକୁ ନେଇ ଟ୍ରାଫିକ୍ ଡିସିପି ବୀରେନ୍ଦ୍ର ଭିଜ୍ କହିଛନ୍ତି, ହଁ, ଆମେ ବାଦଶାହ ବସିଥିବା ଗାଡ଼ିକୁ ଭୁଲ ସାଇଡ୍ରେ ଚଳାଇବା ପାଇଁ ଫାଇନ୍ କରିଛୁ। ତେବେ କାରଟି ତାଙ୍କ ନାମରେ ପଞ୍ଜୀକୃତ ହୋଇନଥିବା ବେଳେ ବାଦଶାହ ଗାଡ଼ି ଭିତରେ ବସିଥିଲେ। ସୂଚନା ଥାଉ କି, ଡିସେମ୍ବର 15 ତାରିଖରେ ଗୁରୁଗ୍ରାମର ଆଇରିଆ ମଲ୍ରେ କରଣ ଔଜଲା ମ୍ୟୁଜିକ୍ କନସର୍ଟ ଆୟୋଜିତ ହୋଇଥିଲା। ଏହି କନସର୍ଟରେ ବାଦଶାହ, ବରୁଣ ଧାୱନ ଏବଂ କୃଷ୍ଣଙ୍କ ପରି ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ।